ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ କମେଣ୍ଟ କରିବେ, କେମିତି ଲାଗିଲା ମୋ ଭିଡ଼ିଓ ଜଣାଇବେ। ଆଜିର ଟପିକ୍ ହେଉଛି ମନ୍ଦାର ପୁଷ୍ପ ଆମେ କେଉଁ ଠାକୁରଙ୍କୁ ଦେଇପାରିବା ଆଉ କେଉଁ ଠାକୁରଙ୍କୁ ଦେଇପାରିବା ନାହିଁ। ଆପଣମାନେ ତ ସମୟ ଜାଣିଥିବେ, ମନ୍ଦାର ଫୁଲ ମାଆଙ୍କର ବହୁତ ପ୍ରିୟ। ଆଉ ମା ଯେମିତି ଦୁର୍ଗାଙ୍କର ପ୍ରତି ରୂପକୁ ଆପଣ ଦେଇପାରିବେ। ଦୁର୍ଗାଙ୍କର ରୂପ ହେଉଛନ୍ତି କେମିତିକି ତାରିଣୀ, କାଳୀ, ପାର୍ବତୀ, ତ ଗୋଜବାୟାଣୀ, ଏମିତି କିଛି ମା ଯେଉଁଟାକି ଆପଣଙ୍କ ଗ୍ରାମ ଦେବତୀ, ଏମାନଙ୍କୁ ଆପଣ, ଏମାନଙ୍କର ପ୍ରିୟ ହେଉଛନ୍ତି ମନ୍ଦାର ଫୁଲ। ଏମାନଙ୍କୁ ଆପଣ ମନ୍ଦାର ଫୁଲ, ଯେକୌଣସି ମନ୍ଦାର ଫୁଲ ଆପଣ ଦେଇପାରିବେ। ଆଉ ନାଲି ମନ୍ଦାର ଦେଲେ ବହୁତ ଶୁଭ ଫଳ ମିଳେ। କିନ୍ତୁ ବିଷ୍ଣୁଙ୍କ ପୂଜାରେ କି ବୈଷ୍ଣବ ପୂଜାରେ କୌଣସି ପ୍ରକାର ଆପଣ ମନ୍ଦାର ଫୁଲ ବ୍ୟବହାର କରିବେ ନାହିଁ। ଯେମିତି ବିଷ୍ଣୁଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ, ତାଙ୍କୁ ବି ବୈଷ୍ଣବୀ କୁହାଯାଏ। ବୈଷ୍ଣବ ମାନେ ତାଙ୍କର ପୂଜାରେ, ଲକ୍ଷ୍ମୀଙ୍କ ପୂଜାରେ ମଧ୍ୟ ଆପଣ ମନ୍ଦାର ଫୁଲର ବ୍ୟବହାର କରିବେ ନାହିଁ। ମନ୍ଦାର ଫୁଲ କୌଣସି ଯେଉଁ ବିଷ୍ଣୁଙ୍କର ପୂଜାରେ ଲାଗେ ନାହିଁ, ତାଙ୍କର ପ୍ରିୟ ଫୁଲ ନୁହେଁ। ତାର ଆପଣ ତାର ଅଛି ଯେଉଁଟାକି ପଣ୍ଡିତମାନଙ୍କର ମତ, ତାଙ୍କର ପୂଜା ତାଙ୍କୁ ଦେଲେ ଅଶୁଭ ଫଳ ମିଳେ, ମନ୍ଦାର ଫୁଲ ତାଙ୍କୁ ବର୍ଜନୀୟ। କିନ୍ତୁ ଆପଣ ଶୈବ ପୂଜାରେ ଶିବ ଭକ୍ତ, ଶିବଙ୍କୁ ପୂଜା କରୁଥିବା ଭକ୍ତଙ୍କୁ ଶୈବ ଭକ୍ତ କୁହାଯାଏ। ଆଉ ଶିବଙ୍କ ପୂଜା କରିବା ପଦ୍ଧତିକୁ କୁହାଯାଏ ଶୈବ ପଦ୍ଧତି। ଶୈବ ପଦ୍ଧତିରେ ଆପଣ ମନ୍ଦାର ଫୁଲ ବ୍ୟବହାର କରିପାରିବେ। ଶିବଙ୍କୁ ପୂଜା କଲାବେଳେ ନାଲି ମନ୍ଦାରକୁ ଛାଡ଼ିକି ଶିବଙ୍କର ଶ୍ୱେତ ପଦ୍ମା, ଶ୍ୱେତ ମନ୍ଦାର, ଆଉ ଗୋଟେ ଯେଉଁ ଥାଏ ପିଙ୍କ କଲର୍ର ମନ୍ଦାର, ଆଉ ଯେକୌଣସି ମନ୍ଦାର ହ୍ୱାଇଟ୍ କଲର୍ ଯେଉଁଟା ଥାଏ ସେଇଟା ବ୍ୟବହାର କରିପାରିବେ। କିନ୍ତୁ ରେଡ଼୍ କଲର୍ର ମନ୍ଦାର ବ୍ୟବହାର କରିବେ ନାହିଁ। ଯଦି ଆପଣ ମନ୍ଦାର ଫୁଲ ନେଇଛନ୍ତି ମନ୍ଦିରକୁ, ଶିବ ମନ୍ଦିରକୁ, ତାହେଲେ ସେଠି ଯେଉଁ ଜଳଧାରା ଅଛି, ଯେଉଁଟାକି ଶକ୍ତି କୁହନ୍ତି, ସେଥିରେ ଆପଣ ନାଲି ମନ୍ଦାର ପୂଜା କରିପାରିବେ। ଶକ୍ତି ଆଉ ଲିଙ୍ଗକୁ ମିଶିକି କୁହନ୍ତି ଶିବ ପାର୍ବତୀ କୁହାଯାଏ। ତେଣୁ ଶିବଙ୍କର ପାଖରେ ଆପଣ ମନ୍ଦାର ଫୁଲ, ଅନ୍ୟ ଫୁଲ ବ୍ୟବହାର କରିପାରିବେ, କିନ୍ତୁ ନାଲି ମନ୍ଦାରକୁ କେବଳ ପାର୍ବତୀଙ୍କ ପାଖରେ ଲଗେଇବେ, ଶିବଙ୍କ ପାଖରେ ଲଗେଇବେ ନାହିଁ। ତ ଆପଣ ମାନେ ତ ଜାଣିଥିବେ, ବୈଷ୍ଣବ ବିଷ୍ଣୁଙ୍କ ଭକ୍ତମାନଙ୍କୁ ବୈଷ୍ଣବ ଭକ୍ତ କୁହାଯାଏ, ଆଉ ତାଙ୍କ ପୂଜା ପଦ୍ଧତିକୁ କୁହାଯାଏ ବୈଷ୍ଣବ ପୂଜା ପଦ୍ଧତି। ତ ସେ ତାଙ୍କ ପୂଜାରେ ଆପଣ ମନ୍ଦାର ଫୁଲ ବ୍ୟବହାର କରିବେ ନାହିଁ। ତ ଆପଣ ଯେକୌଣସି ପାର୍ବତୀଙ୍କର ଯେତେ ରୂପ ଅଛି, ସେମାନଙ୍କର ପ୍ରିୟ ହେଉଛନ୍ତି ମନ୍ଦାର ଫୁଲ। ଆପଣ ସେମାନଙ୍କ ପାଖରେ ମନ୍ଦାର ଫୁଲ ବ୍ୟବହାର କରିପାରିବେ। ଯେମିତିକି ଠାକୁର ମାଙ୍କର ରୂପ ତାରିଣୀ, ଶାରଳା, ତାପରେ ଦୁର୍ଗା, କାଳୀ, ଚଣ୍ଡୀ ଆଉ ଆପଣଙ୍କ ଗ୍ରାମ ଦେବତୀ, ଏମାନଙ୍କର ପ୍ରିୟ ହେଉଛି ନାଲି ମନ୍ଦାର। ଆପଣ ନାଲି ମନ୍ଦାର ନେଇ ଯେକୌଣସି ମନ୍ଦାର ଆପଣ ନେଇପାରିବେ, କିନ୍ତୁ ନାଲି ମନ୍ଦାର ନେଲେ ବହୁତ ଭଲ। ଆପଣ ଗଣେଶ, କୃଷ୍ଣ, ଜଗନ୍ନାଥ, ଲକ୍ଷ୍ମୀ, ସରସ୍ୱତୀ ଏମାନଙ୍କ ପାଖରେ ମନ୍ଦାର ଫୁଲର ବ୍ୟବହାର କରିବେ ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ କମେଣ୍ଟରେ ଜଣାଇବେ।